ଏଥିରେ ପୋଲିସର ନିଷ୍କ୍ରିୟତା ସମ୍ପୂର୍ଣ୍ଣ ରୂପରେ। ବିଭିନ୍ନ ଜାଗାରୁ ମଠ ମନ୍ଦିର ସବୁ ମାନେ ଦୋକାନ ବଜାରରୁ କଣ୍ଟିନ୍ୟୁ ଚୋରି ଚାଲିଛି। ପୋଲିସ କିନ୍ତୁ ତାର ନିଗୂଢ଼ ନିଦ୍ରାରେ ଶୋଇଛି, କିଛି ତାର କାର୍ଯ୍ୟକ୍ରମ ନାହିଁ। ଏକଦମ ପ୍ରଶାସନ ସ୍ତରରେ ଦୁର୍ବଳ। ଏଠି ନିଶା ମାଫିଆ, ବାଲି ମାଫିଆ ସମସ୍ତେ ସକ୍ରିୟ। ତେଣୁ ସେଇଥିପାଇଁ ମାନେ ଯିଏ ତାର ପଇସା ଦେଲା ତାର କାମ ହେବ ଥାନାରେ, ଆଉ ଯଦି ତୁମେ ବିରୋଧ କରିବ ତୁମ ନାଁରେ ଏଫଆଇଆର୍ କରାଯିବ। ତେଣୁ ସେଥିପାଇଁ ଆମେ ଅନୁରୋଧ କରୁଛୁ, ପ୍ରଶାସନିକ ସ୍ତରରେ ଏଠି ଯେକୌଣସି ଅଫିସର ସମସ୍ତେ ଅଛନ୍ତି ଥାନା, ତହସିଲରେ ଏବଂ ଡାକ୍ତରଖାନାରେ, ତାଙ୍କୁ ଚେଞ୍ଜ କରାଯାଉ।
ବର୍ତ୍ତମାନ କ'ଣ ଦାବି ରଖିବେ ଆପଣ?
ଦାବି ଆମର ସରକାରଙ୍କ ପାଖରେ ଏଇଆ ଯେ ଏଠାରେ ଯେଉଁ ଅଫିସରମାନେ ଅଛନ୍ତି, ମନମୁଖୀ କାର୍ଯ୍ୟକ୍ରମ ବହୁତ ଦିନ ହେଲା ରହିଲେଣି ସମସ୍ତେ। ତେଣୁ ତାଙ୍କୁ ଏଠାରୁ ନିଆଯାଇ ଯେଉଁମାନେ କର୍ତ୍ତବ୍ୟନିଷ୍ଠ ଅଫିସର, ସେ ମାନେ ଲାଞ୍ଚୁଆ ଲୋକଙ୍କୁ ନ ପଠେଇକିରି କର୍ତ୍ତବ୍ୟ ଲୋକ ନିଷ୍ଠା ଲୋକମାନଙ୍କୁ ଏଠି ପ୍ରଶାସନିକ ସ୍ତରରେ ଦାୟିତ୍ୱ ଦିଆଯାଉ। ସମ୍ପୂର୍ଣ୍ଣ ରୂପରେ ବିଭିନ୍ନ ଜାଗାରୁ ମଠ ମନ୍ଦିର ସବୁ ମାନେ ଦୋକାନ ବଜାରରୁ କଣ୍ଟିନ୍ୟୁ ଚୋରି ଚାଲିଛି। ପୋଲିସ କିନ୍ତୁ ତାର ନିଗୂଢ଼ ନିଦ୍ରାରେ ଶୋଇଛି, କିଛି ତାର କାର୍ଯ୍ୟକ୍ରମ ନାହିଁ। ଏକଦମ ପ୍ରଶାସନ ସ୍ତରରେ ଦୁର୍ବଳ। ଏଠି ନିଶା ମାଫିଆ, ବାଲି ମାଫିଆ ସମସ୍ତେ ସକ୍ରିୟ। ତେଣୁ ସେଇଥିପାଇଁ ମାନେ ଯିଏ ତାର ପଇସା ଦେଲା ତାର କାମ ହେବ ଥାନାରେ, ଆଉ ଯଦି ତୁମେ ବିରୋଧ କରିବ ତୁମ ନାଁରେ ଏଫଆଇଆର୍ କରାଯିବ। ତେଣୁ ସେଥିପାଇଁ ଆମେ ଅନୁରୋଧ କରୁଛୁ, ପ୍ରଶାସନିକ ସ୍ତରରେ ଏଠି ଯେକୌଣସି ଅଫିସର ସମସ୍ତେ ଅଛନ୍ତି ଥାନା, ତହସିଲରେ ଏବଂ ଡାକ୍ତରଖାନାରେ, ତାଙ୍କୁ ଚେଞ୍ଜ କରାଯାଉ।
ବର୍ତ୍ତମାନ କ'ଣ ଦାବି ରଖିବେ ଆପଣ?
ଦାବି ଆମର ସରକାରଙ୍କ ପାଖରେ ଏଇଆ ଯେ ଏଠାରେ ଯେଉଁ ଅଫିସରମାନେ ଅଛନ୍ତି, ମନମୁଖୀ କାର୍ଯ୍ୟକ୍ରମ ବହୁତ ଦିନ ହେଲା ରହିଲେଣି ସମସ୍ତେ। ତେଣୁ ତାଙ୍କୁ ଏଠାରୁ ନିଆଯାଇ ଯେଉଁମାନେ କର୍ତ୍ତବ୍ୟନିଷ୍ଠ ଅଫିସର, ସେ ମାନେ ଲାଞ୍ଚୁଆ ଲୋକଙ୍କୁ ନ ପଠେଇକିରି କର୍ତ୍ତବ୍ୟ ଲୋକ ନିଷ୍ଠା ଲୋକମାନଙ୍କୁ ଏଠି ପ୍ରଶାସନିକ ସ୍ତରରେ ଦାୟିତ୍ୱ ଦିଆଯାଉ।